ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଯେ ଯେତେବେଳେ ଘୋଷଯାତ୍ରା ଅନୁଷ୍ଠିତ ହୁଏ, ଯେତେବେଳେ କରୋନାର ପ୍ରକୋପ ନଥିଲା, କରୋନା ମହାମାରୀ ଆସିନଥିଲା, ଆମେ ଦେଖିଛେ ଯେ ଭକ୍ତଙ୍କ କୋଳାହଳରେ ବଡ଼ଦାଣ୍ଡ ଫାଟି ପଡ଼ୁଥାଏ ଆଉ ବିଭିନ୍ନ ଭକ୍ତ ନିଜକୁ ବିଭିନ୍ନ ଦେବତାଙ୍କ ରୂପରେ ସଜେଇଥାନ୍ତି। କାହାକୁ ହନୁମାନ ବେଶରେ ଦେଖୁ, କାହାକୁ ଦୁର୍ଗା ବେଶରେ ଦେଖୁ, ଆଉ ଏଥିସହିତ କିଏ ଓଡ଼ିଶୀ ନୃତ୍ୟ କରୁଥାଏ ତ କିଏ ଭଜନ କୀର୍ତ୍ତନ କରୁଥାଏ। କିନ୍ତୁ ଚଳିତ ବର୍ଷ ସେଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିଛି ଶ୍ରଦ୍ଧାଳୁ ରହିଥିଲେ ଯେଉଁମାନେ କି ଏମିତି ବେଶ ଧାରଣ କରି ଆସିଥିଲେ, ତ କିଏ ସଂକୀର୍ତ୍ତନ କରୁଥିଲେ, ତ ଆଉ କାହାକୁ ଦେବତାଙ୍କର ବେଶରେ ମଧ୍ୟ ଦେଖିବାକୁ ମିଳିଥିଲା, ଆଉ କିଛି ଭଜନ ଗାଉଥିଲେ, କିଏ ଓଡ଼ିଶୀ ନୃତ୍ୟ କରୁଥିଲା। ତ ଏଇଭଳି ଚିତ୍ର, ତ କିଛି ଭକ୍ତ ସଂକୀର୍ତ୍ତନ କରୁଥିବାର ଚିତ୍ର ଆମ ଆଖିକୁ ଆସିଥିଲା, ସାମ୍ନାକୁ ଆସିଥିଲା। ତ ଯେଉଁ ବୈଷ୍ଣବ ଧର୍ମୀମାନେ ରହିଛନ୍ତି, ଯେଉଁ ବିଭିନ୍ନ ଲୋକମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆଜି ମୃଦଙ୍ଗ ବଜାଇ ଯାହା ତାଙ୍କୁ କୀର୍ତ୍ତନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଆଜି ଭକ୍ତଙ୍କ ପାଇଁ ବଡ଼ଦାଣ୍ଡ ମନା ରହିଛି ରଥଯାତ୍ରାରେ ଏବଂ ଟିଭି ପରଦାରେ ସମସ୍ତେ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଦେଖୁଥିଲେ। କିନ୍ତୁ ଏହା ଭିତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯାହାକି ବିଭିନ୍ନ ବେଶରେ ଆଜି କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତ କାହା ଆଖିରେ ଲୁହ ରହିଥିଲା ଯେ ବିନା ଭକ୍ତରେ ରଥଯାତ୍ରା ହେଉଛି ବୋଲି। କିନ୍ତୁ ଏସବୁ ଭିତରେ ମଧ୍ୟ ଆମେ ଦେଖୁଥିଲୁ ଯେ ଭଜନ ଚାଲିଥିଲା, ଓଡ଼ିଶୀ ନୃତ୍ୟ ମଧ୍ୟ କିଛି ସ୍ଥାନରେ ଚାଲିଥିଲା। ଏଥିସହିତ କିଛି ଦେବତାଙ୍କ ଯାହା ବେଶ ଧରିଥିଲେ କିଛି ଶ୍ରଦ୍ଧାଳୁ। ତେବେ ଆଜି ବଡ଼ଦାଣ୍ଡରେ କିଛି ବେଶଧାରୀଙ୍କୁ ଦେଖିବାକୁ ମିଳିଥିଲା। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ରହିଛନ୍ତି। ସୀମାଞ୍ଚଳ ଯିଏକି ପୁରୀରୁ ରହିଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ଯଦି ଆମେ ଦେଖିବା ତାହେଲେ ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ ଏଭଳି ଚିତ୍ର ଯେ ରଥଯାତ୍ରାରେ ଲୋକାରଣ୍ୟ ହେଇଥାଏ, ଶ୍ରଦ୍ଧାଳୁ ଥାନ୍ତି, ସେହି ସମୟରେ ଏମିତି ବେଶ ହୋଇଥାଏ। କିନ୍ତୁ ଚଳିତ ଥର କିଛି ଭକ୍ତଙ୍କୁ ଆମେ ଦେଖିଥିଲୁ ଯେ କିଏ ଦେବତାଙ୍କ ବେଶରେ ଆସିଥିଲେ ତ କିଏ ସଂକୀର୍ତ୍ତନ କରୁଥିଲେ, କିଛି ବୈଷ୍ଣବ ଧର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ଏଭଳି କିଛି ବେଶରେ ଦେଖିଥିଲୁ। ତ କେମିତି ରହିଥିଲା ବଡ଼ଦାଣ୍ଡରେ ଆଜି ବେଶଧାରୀଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା?
ଦେଖନ୍ତୁ, ଗୋଟେ କହିପାରିବା ଯେହେତୁ ଆଜି ଗୋଟେ ପତିତ ପାବନ ଯାତ୍ରା ରହିଛି, ଏ ପତିତ ପାବନ ଯାତ୍ରା ଆମେ ଜାଣିଛେ ପୂର୍ବରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଥାନ୍ତି ବଡ଼ଦାଣ୍ଡରେ। ସେ ମହାପ୍ରଭୁ ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଥାଏ ଏବଂ ଗୋଟେ ବଡ଼ଦାଣ୍ଡ ଗୋଟେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିବାର ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖିଛେ। କିନ୍ତୁ ଗତ ବର୍ଷ ହେଉ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ, ବିଶ୍ୱ ମହାମାରୀ ଭିତରେ କିଛି ମାତ୍ରାରେ ଏଇଟା ଫିକା ପଡ଼ିଯାଇଛି। ତାରି ଭିତରେ କହିବା ପୁରା ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ ଯଦି ଦେଖିବା ଗତ ବର୍ଷ ଯେଭଳି ଭାବରେ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ବିନା ଭକ୍ତରେ ମହାପ୍ରଭୁ ରଥଯାତ୍ରା କରାଯାଉଥିଲା। ତାରି ଭିତରେ ଦେଖିତେ ଭକ୍ତ ଆସନ୍ତି ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ। କିଏ କେଉଁ ବେଶରେ ଆସିଥାଏ, କିଏ ହନୁମାନ ବେଶ ଧରିକି ଆସିଥାଏ ତ କିଏ ଅନେକ ବେଶଧାରୀ ଆସିଥାନ୍ତି ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ। ଏବଂ ଓଡ଼ିଶୀ ଛାନ୍ଦ ଏଭଳି ଭାବରେ ଅନେକ ମାହାରୀ ନୃତ୍ୟ, ଅନେକ ନୃତ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ ବଡ଼ଦାଣ୍ଡରେ। କୋଭିଡ଼ କଟକଣା ପାଇଁ ଏସବୁ ବନ୍ଦ ରହିଥିଲା, କିନ୍ତୁ ଆଜି କିଛି ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ଭକ୍ତ ମନରେ ଯେଉଁ ଭକ୍ତ ଆଖିରେ ଅଶ୍ରୁ ଥିଲା, ତାରି ଭିତରେ କିଛି କିଛି ଜାଗାରେ ଆମେ ଦେଖିଛେ ମାହାରୀ ନୃତ୍ୟ ହେଉଥିଲା, ଓଡ଼ିଶୀ ନୃତ୍ୟ ମଧ୍ୟ ହେଉଥିଲା, କିଛି ଝିଅ ଓଡ଼ିଶୀ ନୃତ୍ୟ କରୁଥିଲେ, ତାରି ଭିତରେ କିଛି ଲୋକ ହନୁମାନ ବେଶ ଧରିଥିଲେ। କାହିଁକିନା ଏସବୁ ଗୋଟାଏ ଗୋଟାଏ ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିବାର ତରିକା ଯେ କିଏ କେଉଁ ପ୍ରକାର ମହାପ୍ରଭୁଙ୍କୁ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିପାରେ।
ନିହାତି ତ ଏଇଟା ଗୋଟେ ଭକ୍ତି ଅର୍ଘ୍ୟ ଅର୍ପଣ କରିବାର ତରିକା ଯେମିତି ଆପଣ କହୁଥିଲେ ସୀମାଞ୍ଚଳ, କାରଣ ଭକ୍ତ ତ ଆସିପାରୁନାହାନ୍ତି। ଯେଉଁ କିଛି ଭକ୍ତ ରହିଛନ୍ତି, ଆମେ ଦେଖୁଥିଲୁ ଯେ ବୈଷ୍ଣବ ଧର୍ମୀ ଯେଉଁମାନେ ରହିଛନ୍ତି ବା କିଛି ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ବିଭିନ୍ନ ମଠମାନଙ୍କରେ, ସେମାନେ ଆଜି ଏଭଳି ଗୋଟିଏ ବେଶ ଧାରଣ କରି ଆସିଥିଲେ ବା ସେମାନଙ୍କୁ ଆଜି ଆମେ ଏଭଳି ଗୋଟିଏ ଚିତ୍ର ବା ଏଭଳି ଗୋଟିଏ ବେଶରେ ଦେଖିଥିଲୁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ତେବେ ସୀମାଞ୍ଚଳ ରହିଥିଲା ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଆମେ ବିଗତ ବର୍ଷମାନଙ୍କରେ ରଥଯାତ୍ରାରେ ଦେଖିଛୁ ଯେ କେମିତି ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, କେଉଁଠି ଓଡ଼ିଶୀ ନୃତ୍ୟର ଚିତ୍ର ସାମ୍ନାକୁ ଆସେ ତ ଆଉ କେଉଁଠି ସଂକୀର୍ତ୍ତନ, କେଉଁଠି କିଛି ଭକ୍ତ ଭଜନ ଗାଉଥିବାର ଚିତ୍ର ସାମ୍ନାକୁ ଆସେ। ଏଥର ତ ଶ୍ରଦ୍ଧାଳୁଙ୍କ ପାଇଁ ମନା ରହିଛି ବଡ଼ ଦାଣ୍ଡ, କିନ୍ତୁ ଏସବୁ ଭିତରେ ଯେଉଁ କିଛି ଝଲକ ଚିତ୍ର ସାମ୍ନାକୁ ଆସିଥିଲା ଯେ କିଛି ଯେଉଁ ରହିଛନ୍ତି, ଆମେ କହିପାରିବା କିଛି ଶ୍ରଦ୍ଧାଳୁ ଯେଉଁମାନେ କି ବୈଷ୍ଣବ ଧର୍ମଧାରୀ ରହିଛନ୍ତି, ସେମାନଙ୍କୁ ଆଜି ଆମେ ଦେଖିଥିଲୁ ଯେ କିଏ ଘଣ୍ଟ ପିଟୁଥିଲା ତ କେଉଁଠି ସଂକୀର୍ତ୍ତନ ହେଉଥିଲା, ତ ଆଉ କିଏ ନିଜକୁ ବିଭିନ୍ନ ଦେବତାଙ୍କ ରୂପରେ ସଜାଇଥିଲେ। ତ କିଛି ଏମିତି ଚିତ୍ର ଆଜି ବଡ଼ ଦାଣ୍ଡରେ ସାମ୍ନାକୁ ଆସିଥିଲା।